ଆଜି 28 ତାରିଖ, ବାତ୍ୟା ହେବାର ଥିଲା। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ମାଙ୍କଡ଼ ଟିକେ ଦେଖନ୍ତୁ, ସେ ଗଛ ଉପରେ କେମିତି କ'ଣ ଭିଜୁଛି। ତାଙ୍କୁ ଦେଖିଲେ ଦୟା ଲାଗିବ, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ସେ ଏମିତି ହଇରାଣ କରୁଛନ୍ତି ଯେ ସେ ବେଲ ଗଛରେ ବସ୍ତାଏ ବେଲ ହେଇଥିଲା, ଆଉ ଟୋଟାଲି କିଛି ନାହିଁ। ସବୁ ଖାଇ ସଫା କରୁଛନ୍ତି ଏଇମାନେ। ଆଉ ଯଦି ବି ଦୟା ଲାଗିବ ତାଙ୍କୁ, କିଛି ଗୋଟେ ପରିବା ଆଣିକି ଦବ, ସେ ଟୋଟାଲ ଘରେ ପଶି ସବୁ ପରିବା ତମର ଖାଇ ଦେଇକିରି ଫୋପାଡ଼ି ଦେଇ ପଳେଇବେ। ଏ ବାଇଆ, ଶୀତ ଲାଗୁଛି କି? ହଁ, ତାକୁ ଶୀତ ଲାଗୁଛି। ଆଉ ଦେଖନ୍ତୁ କୋଉ ଟାଇପ୍ର, ବର୍ତ୍ତମାନ ଦିନ 3ଟା, କିନ୍ତୁ କେମିତି ପାଗ ଘୋଡ଼େଇକି ରଖିଛି। ଆଉ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଗୋଲୁ ବାବୁ, ସାନ ଗୋଲୁ। ସେ ବାବୁଙ୍କୁ ଆଉ ଟୋଟାଲ ମାନେ ବାହାରେ ସେ ଶୋଇବାକୁ ରାଜି ନାହାନ୍ତି। ସେ ଆସି ଘର ଭିତରେ, ଆଉ ସେ ଘର ଭିତରେ ଶୋଇବାର ତାଙ୍କର ଏତେ ଖୁସି, ସେ କହିବା ନ ସରେ। ଗୋଲୁ ଦେଖିଲେ କେମିତି ଡାକିଲା ବେଳକୁ ଉଠିଗଲା। ହନୁ ଭାଇକି ଡାକେ, ସେ ଏପଟେ ତଳେ ଆସି ତୋ ସାଙ୍ଗରେ ଶୋଇବ ମିଶିକି। ବର୍ଷା ଛାଡ଼ିଗଲା ଟିକେ।